Good morning. ଦେଖନ୍ତୁ, ଏଠି ସକାଳୁ ପୁଅ ରେଡ଼ି ହେଇଯାଉଛି ସ୍କୁଲ ଯିବା ପାଇଁ। ଆଉ ତାର ଏଠି ମ୍ୟାଗି ଟିକେ ବନେଇଦେଲି। ଆଜି ସେ କହିଲା, ମୁଁ ମ୍ୟାଗି ନେଇକି ଯିବି।
ଯାହା ହଉଛି ନା ମିରର ପାଖକୁ ଯା, ସେଟା ବାହାର କରିଦଉନୁ। ନା, ଥଣ୍ଡା ନାହିଁ ଆଉ ବ୍ଲେଜର କ'ଣ କରିବୁ? ଆରେ, ଗରମ ହେଲାଣି, ବ୍ଲେଜର କ'ଣ କରିବୁ? ନେ।
ତାପରେ ଏଠି ମ୍ୟାଗି ରେଡ଼ି ହେଇଥିଲା, ତାର ଟିଫିନ୍ ପ୍ୟାକ୍ କରିଦେବା।
ଏ ବସ୍ ଆସିଲା।
ବସ୍ ଗଲା ପା।
ବସ୍ ଆସିଲାନି, ଚାଲ ଚାଲ ଚାଲ। ରୁମାଲ ନେଇଛୁ ନା? ହୁଁ, ରହିଥା। ବାଏ। ମ୍ୟାମ୍ଙ୍କ ପାଖରୁ ଯାଇକି କହିକି ନେଇକି ଆସିବୁ, ହେଲା? ପ୍ରିୟଦର୍ଶିନୀ ମ୍ୟାମ୍ ନହେଲେ ତମ ହିନ୍ଦୀ ମ୍ୟାମ୍ ଯୋଉ।
ତ ପୁଅ ଏଠି ସ୍କୁଲ ପଳେଇଗଲା, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି ଆସିକି 9ଟା। ତୁମର ଗାଧୋଇବା, ଠାକୁର ପୂଜା ସବୁ ସରିଗଲା। ପୁଅ ସ୍କୁଲ ଯାଇଛି ଆଉ ଇଏ ବି ଅଫିସ୍ ଗଲେଣି। ଏବେ ମୋର ଚାଲିଛି ବ୍ରେକଫାଷ୍ଟ। ଚାଲନ୍ତୁ, ମୋର ବ୍ରେକଫାଷ୍ଟରେ କ'ଣ ଅଛି ଦେଖିବେ। ଦେଖନ୍ତୁ, ଗରମ ଗରମ ପୁରୀ ଆଉ ତା ସହିତ ଚା। ଆପଣମାନଙ୍କୁ ପୁରୀ କି ପରଟା ସହିତ ଚା ଖାଇବା ପାଇଁ ଭଲ ଲାଗେ କି ନାହିଁ କହିବେ। କ୍ଷୀର ଚାରେ ଟିକେ ଅଧିକ ଟେଷ୍ଟ ଲାଗିବ, ବାକି ମୁଁ ତ କ୍ଷୀର ଚା ପିଇଲା ମାନେ ହିଁ ମୋର ଗ୍ୟାସ୍ ହେଇଯିବ। ସେଥିପାଇଁ ଆମର ସବୁବେଳେ ପାଇଁ ଲାଲ ଚା ହିଁ ହେବ। ଚାଲନ୍ତୁ ଖାଇଦେବା, ତାପରେ ଦେଖିବା।
ତ ବ୍ରେକଫାଷ୍ଟ ପରେ ମୁଁ ଏଠି ଆସିଗଲେ। ଦେଖୁନାହାନ୍ତି, ବାଦାମ ଅଣା ହେଇକି ଶୁଖା ହେଇଛି କେବେଠୁ, ତାକୁ ଜାଗାରେ ରଖା ହେଇନି। ତାକୁ ଏମିତି ଏଇଟାରେ ଗୋଟେ ରଖିଦେବା।
ବାଦାମ ରଖି ସାରିଲା ପରେ ମେଡ଼ିସିନ ସବୁଆଡ଼େ ଏପଟ ସେପଟ ହେଇକି ପଡ଼ିଥିଲା। ମୁଁ ଭାବିଲି ତାକୁ ଗୋଟେ ଡବା ଗୋଟେ ବାହାର କରି ବଡ଼ଟେ, ତା ଦେହରେ ସବୁ ମେଡ଼ିସିନ ରଖିଦେବି। ଏଠି ସେଠି ସବୁଆଡ଼େ ମାନେ ମେଡ଼ିସିନ ପଡ଼ୁଛି। ଗୋଟେ ଜାଗାରେ ରହିଲେ ଟିକେ କେତେବେଳେ କ'ଣ ଦରକାର ସଙ୍ଗେ ସଙ୍ଗେ ମିଳିଯିବ। ତ ସେଇ ମେଡ଼ିସିନ ରଖି ନେଉଛି ଟିକେ ଆଉ।
ହଉ, ମୁଁ ଏ ମେଡ଼ିସିନ ସବୁ ରଖି ସାରେ, ତାପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଏତିକି ମେଡ଼ିସିନ ରହିଗଲା ଗୋଟେ ଜାଗାରେ।
ଆଜି ପଖାଳ କରିଦେଇଛି ବୋଲିକି ଏତେ ସବୁ କାମ କରିଦେଉଛି। ପଖାଳ ପାଇଁ ଏଠି ଭାତ ବସେଇ ଦେଇଛି, ଯାଉଛି ଏକୁ ସବୁ ସାଇଜ୍ କରି ରଖିଦେବି। ଆଉ କାଲି ଗ୍ରୋସରୀ ଅଣା ହେଇଥିଲା, ତାକୁ ବି ରଖା ହେଇନି ଜାଗାରେ। ଯାଉଛି ଆଗ ମେଡ଼ିସିନ ଫେଡ଼ିସିନ ତାକୁ ସବୁ ଫ୍ରିଜ୍ ଉପରେ ସାଇଜ୍ କରିଦିଏ, ତାପରେ ଗ୍ରୋସରୀ ରଖିବା ଯାଇକି। ଆଉ ଚାଲନ୍ତୁ, ଆପଣଙ୍କୁ ବି ଦେଖେଇବି କାଲି କ'ଣ ସବୁ ଆସିଥିଲା। ତ ଗ୍ରୋସରୀ ସବୁ ରଖିଦେବା, ଦେଖେଇ ଦେଉଛି କାଲି ସବୁ କ'ଣ ଆସିଛି। ଏଇଟା ଗୋଟେ ବିସ୍କିଟ୍, ଏ ବିସ୍କିଟ୍ ସବୁ ପୁଅ ପାଇଁ। ଏଟା ଗୋଟେ ଛୁଆମାନଙ୍କର ତ ଜାଣିଥିବେ, ଚକୋଲେଟ୍ରେ କିଛି ହେବ ମାନେ, ଚକୋଲେଟ୍ ଫ୍ଲେଭର୍ ମାନେ ତାଙ୍କର ସବୁ ବହୁତ ପସନ୍ଦ। ଏଇଟା ଇପି, ଏଇଟା ମୋତେ ଭଲ ଲାଗେ, ଏଇଟା ମୋ ପାଇଁ ଅଣା ହେଇଛି। ଆଉ ପୁଅକୁ ମୁଁ ଏଇଟା ଦିଏ, ମାନେ ଯେଉଁ ଆମର ଆଟା ନୁଡ଼ୁଲ୍ସ ଆସେ ଭେଜ୍ର, ତା ପାଇଁ ଏଇଟା ସବୁବେଳେ ଅଣାଯାଏ। ଦୁଇଟା ଅଣା ହେଇଥିଲା, ଗୋଟେ ସକାଳେ ଆଜି ତାକୁ ବନେଇକି ଦେଇଛି ନେଇକିରି ଏଠୁ, ଆଉ ଗୋଟେ ଆଉ ବେସନ, ପାମ୍ପଡ଼, ସୋରିଷ ତେଲ। ରିଫାଇନଟା ବି କାଲି ରାତିରେ ଖୋଲି ଦେଇଥିଲି, ପୁରୀ ଛାଣିଲା ବେଳେ ସରିଯାଇଥିଲା ସବୁ ତେଲ। ଏଇଟା ଗୋଟେ ତେଲ, ଏଇଟା ଗୋଟେ ବିସ୍କିଟ୍। ଏଇଟା ହେଉଛି ଆମର ରାଗି ପାଉଡ଼ର। ମାନେ ମୁଁ ଏଇଟା ଛତୁଆ ବନାଏ ସବୁବେଳେ ଘରେ, କାହିଁକିନା ପୁଅକୁ ସକାଳେ ଟିଫିନ୍ ମୁଁ ଯାହା ବି ଦିଏ, କିନ୍ତୁ ଘରୁ ସେ ଖାଇକି ସବୁବେଳେ ପାଇଁ ଛତୁଆ ହିଁ ଯିବ। କାହିଁକିନା ନ ଖାଇକି ଗଲେ କ'ଣ ହେଉଛି କି ତା'ର ଗ୍ୟାସ୍ ହେଇଯାଉଛି ପ୍ରାୟ ଟାଇମ୍। ଏମିତି ସ୍କୁଲରୁ ଫୋନ୍ କରିବ, ମମି ମୋତେ ଆସିକି ନେଇଯାଅ ବୋଲିକି, ମୋ ପେଟ କ'ଣ ହେଉଛି। ତ ସକାଳୁ ସେଇ ସେମ୍ ଜିନିଷ ଖାଇକି ଯିବ, ପୁଣି ସେମ୍ ଜିନିଷ ନେଇକି ଯିବ। ସେଥିପାଇଁ ସକାଳୁ ସବୁବେଳେ ତାକୁ ଛତୁଆ ହିଁ ଘରେ କରିଦିଏ, ଚୁଡ଼ା ସବୁ ଆଣିକିରି ଘରେ ବନେଇଦିଏ। ତା ସହିତ ଏଇ ପାଉଡ଼ରଟା ମିଶାଇବ। ଏଇ ପାଉଡ଼ରଟା ବହୁତ ବଢ଼ିଆ ପେଟ ପାଇଁ, ମାନେ ପେଟ ଥଣ୍ଡା ରଖେ ଏଇ ପାଉଡ଼ରଟା, ଯେଉଁ ଆମର ରାଗି ପାଉଡ଼ର। ଛତୁଆରେ ମିଶାଇବେ ଆପଣମାନେ, ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। ତ ଏଥିରୁ ଗୋଟେ ଅଣା ହେଇଛି। ଚୁଡ଼ା ବି ଆସିଛି, ସୁଜି ଗୋଟେ ପ୍ୟାକେଟ୍ ବାଲା ଆଉ ଗୋଟେ ଖୋଲା ବି ଆସିଛି। ଶୁଖିଲା ଲଙ୍କା। ଏଇ ଭଜା ବୁଟଟା ବି ମୁଁ ଆଣି ଆସେ ସେ ଛତୁଆରେ ମିଶାଇବା ପାଇଁ, ମାନେ ଚୋପା ଛଡ଼େଇ ଦେଇକିରି ଭାଜିକି ସେ ଛତୁଆରେ ମିଶାଇବେ, ବଢ଼ିଆ ଲାଗିବ। ଜିରା, ଚିନି, ବିରି ଆଉ ମଟର। ତ ଦେଖନ୍ତୁ, ଏତିକି କାଲି ଆମର ରିଲାଏନ୍ସ ଯେଉଁ ଯାଇଥିଲୁ ରାତିରେ କାଲି, ସେଇଠୁ ଅଣା ହେଇଛି। ହାଏ ଫ୍ରେଣ୍ଡସ୍, ଆମର ଏବେ ଚାଲିଛି ପଖାଳ ଖିଆ। ଆଜି ପଖାଳ ବନେଇବି ବୋଲି କହିଥିଲି। ପଖାଳ ଆଉ ଆଳୁ ଚକଟା, ଟମାଟୋ ଚକଟା ଆଉ ଆମର ମାଛ ଚଡ଼ଚଡ଼ା। ଆପଣ ମାଛ ଚଡ଼ଚଡ଼ା ଜାଣୁଛନ୍ତି କି ନାହିଁ କହିବେ। ଚାଲନ୍ତୁ ଖାଇବା। ଆପଣମାନେ ବି ଆସନ୍ତୁ ଯଦି ଆପଣଙ୍କୁ ପଖାଳ ପସନ୍ଦ।
ଆମେ ଏଠି ଖାଇଦେଉଛୁ। ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ମୁଁ ଏଠି ରହିଯାଉଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।